ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆଜି ଡେଲାଙ୍ଗ ଅଞ୍ଚଳର ବିଭିନ୍ନ ଗାଁକୁ ଗସ୍ତ କରି ଆଜି ତାଙ୍କର ଭୋଟ ପ୍ରଚାର ଆରମ୍ଭ କରିଛନ୍ତି। ଏବେ ସେ ଅଛନ୍ତି ମଙ୍ଗଳପୁରରେ। କିଭଳି ରହିଛି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଟିକେ କହିବେ? ଆଜି ଯେଉଁ ସକାଳୁ ଆପଣ ପ୍ରଚାର କରିବା ଯାଇଥିଲେ, ଡେଲାଙ୍ଗ ଅଞ୍ଚଳକୁ ଯାଇଥିଲେ, ଏବେ ପିପିଲି ଅଞ୍ଚଳ, କେମିତି ରହିଛି ଆପଣଙ୍କର ଏ ପ୍ରଚାର କାର୍ଯ୍ୟକ୍ରମ?
ଦେଖନ୍ତୁ, ପ୍ରଚାର କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗସ୍ତ କରିଥିଲୁ, ଜନସାଧାରଣ ଆଶୀର୍ବାଦ ଭିକ୍ଷା କରିଥିଲୁ। ଖେଲୋର ପଞ୍ଚାୟତର ଯାଜପୁର ଗାଁରେ ଯେଉଁ ଲଘୁ ସମ୍ପ୍ରଦାୟ ମୁସଲିମ ଭାଇ ଓ ଭଉଣୀମାନେ ସେମାନେ ଆଗ୍ରହ କରିଥିଲେ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ତାଙ୍କ ଗାଁର ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁ। ସେ ଗାଁରେ ଆଜି ସମସ୍ତ ଗୁରୁଜନ ମୁରବୀମାନେ ଆଜି ଆମକୁ ପାଛୋଟି ନେଲେ, ତାଙ୍କର ବିଭିନ୍ନ ଘରେ ଭଉଣୀମାନଙ୍କ ଭାଇମାନଙ୍କ ସାଙ୍ଗରେ ମିଶାଇଲେ ଏବଂ ଆମ ପାଖରେ ବସି ଆଜି କଥା ଦେଲେ ପ୍ରଗତି ପାଇଁ ମୁସଲିମ ସମ୍ପ୍ରଦାୟର ଲଘୁ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଗାମୀ ଦିନରେ ଭୋଟ ଦେବେ। ଏବଂ ଆଜି ସେହି ପରିପ୍ରେକ୍ଷୀରେ ମଙ୍ଗଳପୁର ଦେଇ ପାଣିଦଳ ପଞ୍ଚାୟତକୁ ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛୁ।
ବିଜୁ ଜନତା ଦଳ ଯେଉଁଭଳି ଭାବରେ କହୁଛି ଯେ ବିକାଶ କଥା, ଆମେ ଯେଉଁ ଗାଁକୁ ଆପଣ ଯାଉଛନ୍ତି, ଆମେ ମଧ୍ୟ ଯାଉଛୁ, ସେମିତି ବିକାଶର ଚିତ୍ର କିଛି ଦେଖାଯାଉନି। ଯଦି ଆପଣ ଜିତନ୍ତି ତେବେ କ'ଣ ପ୍ରାଥମିକତା ଦୃଷ୍ଟିରେ, ପ୍ରାଥମିକତା ଇଏରେ କ'ଣଟାକୁ ଆଗ ଆପଣ ଅଗ୍ରାଧିକାର ଦେବେ?
ଦେଖନ୍ତୁ, ବିକାଶ ଯେତେବେଳେ କରାଯାଏ, ବିକାଶ ସମସ୍ତଙ୍କୁ ନେଇ ବିକାଶ କରାଯାଏ। ବିକାଶ ମୁଁ କହିଲେ ହୁଏନି, ତେଣୁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ବିକାଶ ସେମାନଙ୍କ ସହଯୋଗରେ ଆଗାମୀ ଦିନ ହେବ ଏବଂ ଜନସାଧାରଣ ଯେଉଁ ମୌଳିକ ସୁବିଧା ରହିଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେ ଅଞ୍ଚଳର ଜନସାଧାରଣଙ୍କୁ ନେଇ ବିକାଶ କାର୍ଯ୍ୟକ୍ରମ କରିବ।
ବିଜେଡ଼ି ଏବେ ବର୍ତ୍ତମାନ ପାଇଁ ଗାଁ ଗାଁରେ ଯେଉଁଭଳି ଭାବରେ ସଂଗଠିତ ହେଇକରି କାମ କରୁଛନ୍ତି, ବିଜେପି କର୍ମୀମାନେ କିଭଳି ଭାବରେ ସଂଗଠିତ ହେଉଛନ୍ତି, ଆପଣଙ୍କ ଷ୍ଟାର କ୍ୟାମ୍ପେନର ମାନେ ବର୍ତ୍ତମାନ ପାଇଁ କେମିତି କ'ଣ ପ୍ରଚାରରେ ଲାଗିଛନ୍ତି?
ଦେଖନ୍ତୁ, ଆମର ସମସ୍ତ ଷ୍ଟାର କ୍ୟାମ୍ପନର ଏବଂ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ବିଭିନ୍ନ ଜନସାଧାରଣଙ୍କୁ ଭେଟି ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ବିକାଶ କଥାକୁ ସ୍ଥାପନ କରୁଛନ୍ତି ଏବଂ ଏ 32 ବର୍ଷ ଏବଂ ନବୀନ ବାବୁଙ୍କର 22 ବର୍ଷ ସରକାର ବିରୁଦ୍ଧରେ ଜନସାଧାରଣ ଯେଉଁ ମତ ଅଛି ତାକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ପାଥେୟ କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ବିଜେଡ଼ି ଗଡ଼କୁ ବିଜେପି ଭେଦ କରିପାରିବ?
ଇଏ 100% ଡେଲାଙ୍ଗ ପିପିଲି ଭୋଟର ଭାଇ ଓ ଭଉଣୀମାନେ ହେଉଛନ୍ତି ମାଲିକ। ଭଉଣୀ ଭାଇ ଓ ମାନେ ଭୋଟରମାନେ ଯାହା ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ ତାହା ପ୍ରକାଶିତ ହେବ ଏବଂ 100% ଡେଲାଙ୍ଗ ପିପିଲି ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି, ପରିବର୍ତ୍ତନ କରିବେ, ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରିବେ।
ପିପିଲି ଡେଲାଙ୍ଗବାସୀ ପରିବର୍ତ୍ତନର ସ୍ୱର ଆଣିଛନ୍ତି ଏବଂ ପରିବର୍ତ୍ତନ ହେବ, ଯାହାକୁ ଦୃଢ଼ ବିଶ୍ୱାସ ସହିତ କହିପାରୁଛନ୍ତି ଆଶ୍ରିତ ପଟ୍ଟନାୟକ। ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ।